ନ୍ୟୁଜ୍ ଟାଇମ୍ ଆଜିର ଖବର ଆଲୋଚନାକୁ। ଓଡ଼ିଶାର କିଏ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଦଳ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନଥିବା ବେଳେ ରାଜ୍ୟ ରାଜନୀତିରେ କିନ୍ତୁ ଚର୍ଚ୍ଚା ଥମୁନି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ। କଟାକ୍ଷ କରି ପ୍ରତାପ କହିଛନ୍ତି, ଆମକୁ କେହି କିଛି କହିନାହାନ୍ତି, ଯିଏ ଯାହା କହିଛନ୍ତି ତାଙ୍କର ବ୍ୟକ୍ତିଗତ ମତ ହୋଇପାରେ। ପୂର୍ବରୁ ଜୁଏଲ ଓରାମ କହିଥିଲେ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ରାଜ୍ୟରେ ବିଧାନସଭା ଲୋକସଭା ନିର୍ବାଚନକୁ ଆଉ ମାତ୍ର କେଇ ମାସ ରହିଛି। 19 ନିର୍ବାଚନରେ ବିଜେପିର କିଏ ହେବେ ମଙ୍ଗୁଆଳ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିକଳ୍ପ ଭାବେ ବିଜେପି କାହାକୁ ଆଗକୁ ଆଣିବ ସେ କଳ୍ପନା ଜଳ୍ପନା ମଧ୍ୟ ଚାଲିଛି। ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି Business Standard resident editor Dilip Satapathy. Satapathy, ସ୍ୱାଗତ କରିବି ଆଲୋଚନାକୁ। ପ୍ରତାପ ଷଡ଼ଙ୍ଗୀଙ୍କର ଯେଉଁ ମନ୍ତବ୍ୟ ରହିଛି, ମାନେ ଯଦି ଦେଖାଯିବ ବିଜେପିର ସବୁବେଳେ ଚର୍ଚ୍ଚିତ ଗୋଟିଏ କଥା ହୁଏ ଯେ କିଏ ମଙ୍ଗୁଆଳ ସାଜିବେ ବିଜେପିର ଓଡ଼ିଶାରେ। ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘ ଦିନ ଧରି ଯେଉଁ କାର୍ଯ୍ୟକ୍ରମରେ ଜଡ଼ିତ ହୋଇ ରହିଥିଲେ ଏବଂ ଚର୍ଚ୍ଚାର ପରିଧି ଭିତରକୁ ଆସିଥିଲେ, ଚର୍ଚ୍ଚିତ ହୋଇଥିଲେ, ତାଙ୍କ ନାଁ ଆଗରେ ରହିଥିଲା। ତାପରେ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ଯୋଡ଼ି ହେଲା ଏବଂ ବର୍ତ୍ତମାନ ପ୍ରତାପ ଷଡ଼ଙ୍ଗୀ ତାକୁ ଭିନ୍ନ ମୋଡ଼ ଦେବାକୁ ଚେଷ୍ଟା କରୁଛନ୍ତି ତାଙ୍କ ମନ୍ତବ୍ୟ।
ହଁ, ଦେଖନ୍ତୁ, ଏମିତି କଳ୍ପନା ଜଳ୍ପନା ଚାଲିଛି। ବିଶେଷ କରି ମୁଁ ଭାବୁଛି ଏଇଟା ମିଡିଆ ତରଫରୁ ହିଁ ଯୋଉ ବିଭିନ୍ନ ସମୟରେ ଯୋଉ ନେତାମାନେ ଯାହା କହୁଛନ୍ତି ତାକୁ ନେଇକିରି ଏଇଟା ବ୍ୟାଖ୍ୟା କରାଯାଉଛି। କିନ୍ତୁ ମୋ ମତରେ ମୁଁ ଭାବୁନି ଯେ ନିର୍ବାଚନରେ ଯେତେବେଳେ ବିଧାନସଭା ନିର୍ବାଚନ ଯେତେବେଳେ ହବ ପୂର୍ବରୁ ବିଜେପି କାହାକୁ ଗୋଟେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ ହିସାବରେ ଓଡ଼ିଶାରେ ଘୋଷଣା କରିବ। ସେମାନେ ଯାହା ମୋର ଆକଳନ ଯେ ସେମାନେ ଯୋଉ ନିର୍ବାଚନକୁ ଯିବେ ସେଥିରେ କୌଣସି ତାଙ୍କର ନେତାଙ୍କୁ ସେମାନେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ ବା ପ୍ରାର୍ଥୀ ହିସାବରେ ତାଙ୍କୁ ପ୍ରୋଜେକ୍ଟ କରିକି ନିର୍ବାଚନକୁ ଯିବେନି।
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଜୁଏଲ ଓରାମଙ୍କର ମନ୍ତବ୍ୟ ମଧ୍ୟ ଆପଣ ଜାଣିଥିବେ ଏବଂ କେଭି ସିଂଦେଓ ମଧ୍ୟ ଯେଉଁ ମନ୍ତବ୍ୟ ରଖିଥିଲେ ଯେ ମାନେ କେଭି ସିଂଦେଓ ମନ୍ତବ୍ୟ ରଖିଥିଲେ ଯେ କାହାର ଏଥିରେ ବିବାଦ ରହିବା ଉଚିତ ନୁହେଁ, ଯେ ସିଏ ହେଉଛନ୍ତି ଫ୍ରଣ୍ଟ ରନର ମାନେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ବିଜେପିର। ଏପଟେ ଜୁଏଲ ମଧ୍ୟ ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବା କଥା ଇଙ୍ଗିତ ସ୍ପଷ୍ଟ ଭାବରେ କହିଥିଲେ। ତେଣୁ ଇଏ ପ୍ରତାପ ଷଡ଼ଙ୍ଗୀ ଯେତେବେଳେ ମନ୍ତବ୍ୟ ରଖୁଛନ୍ତି ବରିଷ୍ଠ ନେତା ହିସାବରେ, ଏଥିରୁ କ'ଣ ଅନୁମାନ କରାଯାଉଛି?
ନାଇଁ, ଦେଖନ୍ତୁ, ଇଏ ହଉଛି ରାଜ୍ୟ ନେତାମାନଙ୍କ ବିଭିନ୍ନ ମତ। ଯେତେବେଳେ କେନ୍ଦ୍ରୀୟ ହାଇକମାଣ୍ଡଙ୍କ କଥା ଆସିବ, ବିଜେପିର କେନ୍ଦ୍ରୀୟ ନେତୃତ୍ୱ କଥା ଆସିବ, ସେମାନେ ମତେ ଲାଗୁନି ସେମାନେ କାହାକୁ ଗୋଟେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ପ୍ରୋଜେକ୍ଟ କରିକିରି ନିର୍ବାଚନକୁ ଯିବେ ବୋଲି। ତେଣୁ ସେମାନେ ଦଳଗତ ଭାବରେ ସେମାନେ ନିର୍ବାଚନ ଲଢିବେ ଏବଂ ପରେ ହୁଏତ କାହାକୁ ସେମାନେ ତାପରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଯଦି ବିଜେପି ଜୟଯୁକ୍ତ ହେଲା, ଯଦି ସଂଖ୍ୟାଧିକ ସିଟ୍ ସେମାନେ ଆଣିଲେ, ତାହେଲେ କାହାକୁ ସେମାନେ ମୁଖ୍ୟମନ୍ତ୍ରୀ କରିପାରନ୍ତି।
ନିଶ୍ଚିତ ଶତପଥୀ, ପ୍ରତାପ ଷଡ଼ଙ୍ଗୀଙ୍କର ଯେଉଁ ମନ୍ତବ୍ୟ ଇଏ ଗୋଟେ ମାନେ ଗୋଟେ ଦଳ ଭିତରେ ଗୋଟେ ଝଡ଼ ସୃଷ୍ଟି କରିବ କି?
ତେଣୁ କିନ୍ତୁ ଏଇ ଯୋଉ ଆକଳନ
କାରଣ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଆସିଲା, ମାନେ ଚିତ୍ରକୁ ଆସିବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଘୋଷଣା କଲେ ଜୁଏଲ ଓରାମ ଏବଂ କେଭି ସିଂଦେଓ ମଧ୍ୟ ତାଙ୍କର ସ୍ପଷ୍ଟ ମତ ରଖିଲେ। ତ ଏ କ୍ଷେତ୍ରରେ ପ୍ରତାପ ଷଡ଼ଙ୍ଗୀ ଗୋଟିଏ ଭିନ୍ନ ମତ ପୋଷଣ କରିବା ଏବଂ ଜୁଏଲ ଓରାମଙ୍କ ମତକୁ ନେଇ ମନ୍ତବ୍ୟକୁ ନେଇ କଟାକ୍ଷ କରିବା, ତାକୁ କିଭଳି ଭାବରେ ଦେଖୁଛନ୍ତି? ୟାର ଦଳ ଭିତରେ ଦଳୀୟ ଦୃଷ୍ଟିକୋଣରୁ କିଛିଟା ଗୋଟେ ଭିନ୍ନ ଝଡ଼ ସୃଷ୍ଟି କରିବନି କି ଦଳ ଭିତରେ?
ଆଜ୍ଞା ଦେଖନ୍ତୁ ଯେ ସେଇ ଜୁଏଲ ଓରାମ କିଛି ଦିନ ପୂର୍ବରୁ କହିଥିଲେ ଯେ ଦଳରେ 7-8 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି। ନିଜେ ଜୁଏଲ ଓରାମ ମଧ୍ୟ ସେଇ ବକ୍ତବ୍ୟ ଦେଇଛନ୍ତି।
ତ ଧର୍ମେନ୍ଦ୍ରଙ୍କ ନାଁ ନେଇ ସେ ଗୋଟେ ଭିନ୍ନ ସମୀକରଣ ଦଳ ଭିତରେ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ କି?
ଏବଂ ସିଏ ମଧ୍ୟ କିନ୍ତୁ ତାପରେ ସେ ପୁଣି ଏବେ କହିଲେ ଧର୍ମେନ୍ଦ୍ର ଯେତେବେଳେ ଅପରାଜିତାଙ୍କୁ ନେଇକରି ଚର୍ଚ୍ଚା ହେଲା ଏବଂ ସେଇ ସମ୍ପର୍କରେ ପଚାରିଲା ବେଳକୁ ସେ କହିଲେ ନାଇଁ, ଧର୍ମେନ୍ଦ୍ର ପ୍ରଧାନ ହଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ତେଣୁ ଇଏ ହଉଛି ରାଜ୍ୟ ନେତାମାନଙ୍କର ବିଭିନ୍ନ ସମୟରେ ଦିଆଯାଉଥିବା ବକ୍ତବ୍ୟ। କିନ୍ତୁ ଯେତେବେଳେ ତାଙ୍କ ଜାଣିକି ବିଜେପି ଗୋଟେ ଜାତୀୟ ଦଳ ହିସାବରେ ମୁଁ ଭାବୁଛି ସେମାନଙ୍କର କେନ୍ଦ୍ରୀୟ ନେତୃତ୍ୱ ସବୁ ନିଷ୍ପତ୍ତି ନେବ ଏବଂ ସେମାନେ ଯେତେବେଳେ ଏଇ ଯୋଉ କାହିଁକି ଏଇ ଯୋଉ ବର୍ତ୍ତମାନ ଯଦି ଆପଣ ଜାଣିଛନ୍ତି, ନାଇଁ ନାଇଁ
କିନ୍ତୁ ଏଭଳି ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଲୋକଙ୍କ ସାମ୍ନାରେ ସ୍ପଷ୍ଟ ଚିତ୍ର ଯଦିଓ ଆସିବ ନାହିଁ ଏବଂ ଯେଉଁ କଥା କହୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେଇପାରନ୍ତି, ତାର ପ୍ରଭାବ ମାନେ ରାଜ୍ୟବାସୀ ଏବଂ ରାଜ୍ୟ ଉପରେ ପଡ଼ିବ କି, ରାଜ୍ୟ ରାଜନୀତି ଉପରେ?
ନାଇଁ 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 ଦେଖନ୍ତୁ କାହିଁକି ନାଇଁ, ଯଦି କାହାକୁ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରୁଛନ୍ତି, କାହିଁକିନା ସବୁ ଦଳରେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ଗୋଷ୍ଠୀ ବିବାଦ ରହିଛି, ବିଜେପିରେ ମଧ୍ୟ ଅଛି। ତେଣୁ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କୁ ପ୍ରାର୍ଥୀ ହିସାବରେ ସେମାନେ ଘୋଷଣା କରନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ, ତାହେଲେ ଆଉ କିଛି ଗୋଷ୍ଠୀ ଅଛନ୍ତି ଯିଏକି ମଧ୍ୟ ନିର୍ବାଚନରେ ଅନ୍ତର୍ଘାତୀ କାର୍ଯ୍ୟ କରିପାରନ୍ତି।
ତେଣୁ କିମ୍ବା ଅନ୍ୟ କାହାକୁ ବି ଯଦି ବି କରାଯାଏ, ତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ଘୋଷଣା କରାଯାଏ, ସେମାନେ ମଧ୍ୟ ଅନ୍ତର୍ଘାତୀ କାର୍ଯ୍ୟ କରିପାରନ୍ତି। ତେଣୁ ଏଇ ଦୃଷ୍ଟିରୁ ମୁଁ ଭାବୁଛି ସେମାନେ କେବେ ବି କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ଘୋଷଣା କରିବେନି। କିନ୍ତୁ ଯେହେତୁ ଏଠି ଗତ କିଛି ବର୍ଷ ଧରିକିରି ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟତଃ ଏଠି ଦଳର ସବୁ କାର୍ଯ୍ୟକ୍ରମର ସେ ନେତୃତ୍ୱ ନଉଛନ୍ତି, ସେଥିପାଇଁ ଗୋଟିଏ ଧାରଣା ହେଇଯାଇଛି ଯେ ସିଏ ହୁଏତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ।
ଆଜ୍ଞା
କିନ୍ତୁ ତାପରେ ଅପରାଜିତା ଆସିଲା ପରେ ସେ ପ୍ରଶ୍ନ ଉଠିଲା, ଇଏ ଯେହେତୁ ସେ ଦିଲ୍ଲୀରେ ଜଏନ କଲେ, ରାଷ୍ଟ୍ରୀୟ ସଭାପତି ତାଙ୍କୁ ମିଶେଇଲେ, ତେଣୁ ସିଏ ଗୋଟେ ଚର୍ଚ୍ଚା ଚାଲିଲା ଯେ ହୁଏତ ସିଏ ମଧ୍ୟ ହେଇପାରନ୍ତି ପ୍ରାର୍ଥୀ।
ଆଜ୍ଞା।
ଏମିତି ବିଭିନ୍ନ ସମୟରେ ଏଭଳି ନାଁ ସବୁ ଆସିବ।
ତେଣୁ ଏଭଳି ଦ୍ୱନ୍ଦ୍ୱାତ୍ମକ ସ୍ଥିତିରୁ ପ୍ରକୃତରେ ବିଜେପିକୁ ଫାଇଦା ମିଳିବ ନା ନାହିଁ, ଏବଂ ଏଥିରେ ଫ୍ରଣ୍ଟ ରନର କଥା କୁହନ୍ତୁ ବା କାହା ନାଁ ଆଗକୁ ଆସୁଛି, କିଏ ବିଜେପିର ପ୍ରାର୍ଥୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ନିଶ୍ଚିତ ଭାବରେ ସମସ୍ତଙ୍କ ତାପରେ ନଜର ରହିବ।
କିନ୍ତୁ
ଏବଂ ଇଏ ଯେତେବେଳେ ଗୋଟିଏ ଦଳ ନିଜକୁ ନିଜ ସ୍ଥିତିକୁ କନସୋଲିଡେଟ୍ କରିବା ପାଇଁ ରାଜ୍ୟରେ ପ୍ରୟାସ ଜାରି ରଖିଛି, ନିଶ୍ଚିତ ଭାବରେ ତାପରେ ଫୋକସ୍। ବହୁତ ଧନ୍ୟବାଦ ଦିଲ୍ଲୀପ ଶତପଥୀ ଆଲୋଚନା ରହିଥିଲା ଆମ ସହିତ। ନ୍ୟୁଜ୍ ଟାଇମ୍ ଆଜିର ଖବର ଦ୍ୱିତୀୟ ଆଲୋଚନାକୁ। ଆଗାମୀ ନିର୍ବାଚନ ପୂର୍ବରୁ ଶ୍ରୀକାନ୍ତ ଜେନାଙ୍କୁ ଶକ୍ତ ଧକ୍କା। ପିସିସି ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ବିଦା ହେଲେ ଶ୍ରୀକାନ୍ତ। ତାଙ୍କ ସ୍ଥାନରେ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରାଙ୍କୁ ଇସ୍ତାହାର କମିଟି ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। ସେହିପରି କମିଟି ଆବାହକ ପଦରୁ ବାଦ୍ ପଡ଼ିଛନ୍ତି ଶରତ ରାଉତ। ତାଙ୍କୁ ବାଦ୍ ଦିଆଯିବା କଂଗ୍ରେସର ପଛୁଆ ବର୍ଗ ବିରୋଧୀ ମନୋଭାବର ପ୍ରତିଫଳନ ବୋଲି ଶ୍ରୀକାନ୍ତ ଜେନା କହିଛନ୍ତି। ତେବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଖଣ୍ଡନ କରିଛନ୍ତି। ହାତମୁଠାକୁ ଟାଣ କରିବା ପାଇଁ କଂଗ୍ରେସ ସାରା ରାଜ୍ୟରେ ବର୍ତ୍ତମାନ ପରିବର୍ତ୍ତନ ଯାତ୍ରା କରୁଛି। ଏବେ ଇସ୍ତାହାର କମିଟିର ପୁନର୍ଗଠନ ହୋଇଛି। ରାଜ୍ୟ କଂଗ୍ରେସରେ ଏକତା ରକ୍ଷା କରିବାରେ ଏହା କେତେ ଦୂର ସହାୟକ ହେବ ତାହା ନିଶ୍ଚିତ ଭାବରେ ଚର୍ଚ୍ଚାର ପ୍ରସଙ୍ଗ। ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଂଗ୍ରେସ ଇସ୍ତାହାର କମିଟିର ନୂଆ ଦାୟିତ୍ୱ ସମ୍ଭାଳିଥିବା, ଅଧ୍ୟକ୍ଷ ଦାୟିତ୍ୱ ସମ୍ଭାଳିଥିବା ଗଣେଶ୍ୱର ବେହେରା। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରିବି ଆଲୋଚନାକୁ ଏବଂ ପ୍ରଥମେ ଆପଣଙ୍କୁ ନୂଆ ଦାୟିତ୍ୱ ପାଇଁ ଅଭିନନ୍ଦନ। ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ସାମ୍ନାରେ ମୁଁ ଏ ପ୍ରଶ୍ନ ରଖିବାକୁ ଚାହିଁବି, ଯେହେତୁ ନିରଞ୍ଜନ ପଟ୍ଟନାୟକ ଯେତେବେଳେ ପିସିସି ମଙ୍ଗ ସମ୍ଭାଳିବା ପାଇଁ ଆଗକୁ ଆସିଲେ, ସେତେବେଳେ ଯେଉଁ ଟିମ୍ ଗଠନ କରାଯାଇଥିଲା, ବର୍ତ୍ତମାନ ସେଇ ଟିମ୍ରୁ ଦୁଇ ଜଣ ବାଦ ପଡ଼ିଲେ, ୟାକୁ କିଭଳି ଭାବରେ ଦେଖାଯିବ?
ଏ ଦାୟିତ୍ୱ ହଉଛି ଅଖିଳ ଭାରତ କଂଗ୍ରେସ କମିଟିର ଏବଂ ଅଖିଳ ଭାରତ କଂଗ୍ରେସ କମିଟି ସଭାପତି ରାହୁଲ ଗାନ୍ଧୀଙ୍କ ଅନୁମୋଦନ କ୍ରମେ ଏହାକୁ କରିଛନ୍ତି। ତେଣୁ ଏ ବିଷୟରେ ସେମାନେ ଅଧିକ ଭାବରେ କହିପାରିବେ, ପ୍ରଥମ କଥା। ଦ୍ୱିତୀୟ କଥାଟି ହଉଛି ଯେ ଯୋଉ ଦି ଜଣ ବରିଷ୍ଠ ନେତାଙ୍କୁ ବାଦ ଯିବା କଥା ଆପଣ ଉଲ୍ଲେଖ କରୁଛନ୍ତି, ତା ଭିତରୁ ଜଣେ ବରିଷ୍ଠ ନେତାଙ୍କୁ ଅଲ ଇଣ୍ଡିଆ କଂଗ୍ରେସ କମିଟିର ସମ୍ପାଦକ ଭାବରେ ନିଯୁକ୍ତି ମିଳିଛି, ଏକାଧିକ ରାଜ୍ୟ ଦାୟିତ୍ୱ ତାଙ୍କୁ ମିଳିଛି।
ଆଜ୍ଞା।
ତେଣୁ ସେ ନିର୍ବାଚନ ଲଢିବେ ଏବଂ କଂଗ୍ରେସ ଦାୟିତ୍ୱ ଏକାଧିକ ରାଜ୍ୟ ଦାୟିତ୍ୱ ରାଜ୍ୟରେ ବୁଝିବେ ବୋଲି ବୋଧହୁଏ ତାଙ୍କୁ ଏଥିରୁ ମୁକ୍ତି ଦିଆଯାଇଥାଇପାରେ। ତାପରେ ଦ୍ୱିତୀୟ କଥା,
କିନ୍ତୁ ଶ୍ରୀକାନ୍ତ ଜେନା ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ପ୍ରତିକ୍ରିୟାରେ କହିଛନ୍ତି ଏ କଂଗ୍ରେସର ମାନେ ଯେଉଁ ପଛୁଆ ବର୍ଗ ରହିଛନ୍ତି ତାର ବିରୋଧୀ ମନୋଭାବ ଏଥିରୁ ଜଣାପଡ଼ୁଛି ବୋଲି ତାଙ୍କର ମନ୍ତବ୍ୟ ରହିଛି।
ମୁଁ ତ ତାଙ୍କ ମନ୍ତବ୍ୟ ଶୁଣି ନାହିଁ। ସେ ତ କଂଗ୍ରେସର ବରିଷ୍ଠ ନେତା, ତାଙ୍କ ପ୍ରତି ଆମର ଗଭୀର ସମ୍ମାନ ଗତକାଲି ଥିଲା, ଆସନ୍ତାକାଲି ମଧ୍ୟ ରହିବ, କିଛି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ସେ ଯଦି କଣ କହିଛନ୍ତି ସେ
ଆଜ୍ଞା, ଇଏ କଂଗ୍ରେସର ପଛୁଆ ବର୍ଗ ବିରୋଧୀ ମନ୍ତବ୍ୟ ମାନେ ମନୋଭାବ ବୋଲି ଜଣାପଡ଼ୁଛି, ଏ ପ୍ରକାର ଯେଉଁ ମାନେ ପଦକ୍ଷେପ ନିଆଯାଇଛି।
ଇଏ ତ ପଛୁଆ ବର୍ଗ ଯେତେବେଳେ ଦାୟିତ୍ୱ ନେଇଥିଲେ ସେତେବେଳେ ସେ ଗୋଟେ ମନ୍ତବ୍ୟ ଦେଇ କହିଥିଲେ ଯେ ମୁଁ ଚାହେଁ ଏ ତିନୋଟି ବର୍ଗ, ଗୋଟିଏ ହେଲା ଦଳିତ, ଗୋଟିଏ ହେଲା ଆଦିବାସୀ, ଗୋଟିଏ ହେଲା ପଛୁଆ ବର୍ଗ, ଏଇ ତିନୋଟି ବର୍ଗରୁ ଜଣକୁ ମୁଖ୍ୟ ଭାବରେ ସେ ଦେଖିବାକୁ ଚାହାନ୍ତି। ତେଣୁ ସେ ପଛୁଆ ବର୍ଗର ବିରୋଧୀ କେମିତି ବା ତିନି ଶ୍ରେଣୀର କରୁଛନ୍ତି, ଆଉ ମୁଁ ଗୋଟିଏ ଶ୍ରେଣୀର ତା ଭିତରୁ, ତେଣୁ ଏଥିରେ ଏପରି ମନ୍ତବ୍ୟ ଦେଇଥିବେ କାହିଁ ମୁଁ ମାନେ ଅନୁମାନ କରିପାରୁନାହିଁ।
ନାଇଁ, ଏଇଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖିବାକୁ ଚାହୁଁଛି, ଯେହେତୁ ସେ ପ୍ରତିକ୍ରିୟାଶୀଳ ହୋଇଛନ୍ତି, ଅର୍ଥାତ୍ ଇଏ ଘଟଣା ତାଙ୍କୁ ବ୍ୟଥିତ କରିଛି, ତେଣୁ ନିଶ୍ଚିତ ଭାବରେ ଗୋଟେ ମେସେଜ ଯାଉଛି କି ଯେ କଂଗ୍ରେସରେ କୌଣସି ପ୍ରକାର ମତଭେଦ ମନାନ୍ତର ରହିଛି, ପୁଣି ଥରେ ସେଇ ମନାନ୍ତର ଆଗକୁ ଆସୁଛି କି ଯେଉଁଭଳି ଭାବରେ ହାତମୁଠାକୁ ଟାଣ କରିବା ପାଇଁ ଉଦ୍ଦେଶ୍ୟ ରହିଥିଲା ଏବଂ ନିରଞ୍ଜନ ପଟ୍ଟନାୟକ ନୂଆ ଦାୟିତ୍ୱକୁ ଆସିବା ପରେ ସେ ପଥରେ ଆଗେଇବା ପାଇଁ ପ୍ରଚେଷ୍ଟା ଚାଲିଥିଲା, ସେଥିରେ କିଛିଟା ଭିନ୍ନତା ପରିଲକ୍ଷିତ ହେଉଛି କି?
ନାଇଁ, ଶୁଣନ୍ତୁ, ପ୍ରଧାନ କଥା ହଉଛି ତାଙ୍କୁ ଇଏ ଦାୟିତ୍ୱ ପରିବର୍ତ୍ତନ କରାଯାଏ, ଦାୟିତ୍ୱ ଦେବା କଥା AICC ଭାବି ପାରୁଥାଏ। ତେଣୁକରି ସେଥିରୁ ଏଥିରୁ ଅବ୍ୟାହତି ଦେଇକି ସେ ବିଷୟ ଚିନ୍ତା କରୁଛି ବୋଲି ମାନେ ବୋଧହୁଏ ତାଙ୍କୁ ଆଉ ଏକ ଅଧିକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କର ଅପେକ୍ଷାରେ ଅଛି, ତା ବି ହେଇଥାଇପାରେ। ତେଣୁ ଏଥିପାଇଁ ଯେ ଦ୍ୱନ୍ଦ୍ୱ ଉପୁଜିଲା ବା ଦ୍ୱନ୍ଦ୍ୱ ଆହୁରି ଅଧିକ ଘନୀଭୂତ ହେଲା, ଏଇ କଥା ସହିତ ଏକମତ ନୁହେଁ। ବର୍ତ୍ତମାନ ସିଏ ନିଶ୍ଚିତ ଭାବରେ ଖୁସି ହଉଥିବେ ଯେ he has been vindicated. ସେ ଚାହୁଁଥିଲେ, he was always batting for scheduled caste, scheduled tribe and OBC, and I belong to scheduled caste. ତେଣୁ ସେ ନିଶ୍ଚିତ ଭାବରେ ଖୁସି ହଉଥିବେ, ଯାହା ହଉ ମୋ କଥାଟିକୁ AICC ଗ୍ରହଣ କରିଛି। ଆଉ ତାପରେ ତ ତାରି
ନାଇଁ, ଏହା ସେମାନଙ୍କ ବିରୋଧରେ ଗୋଟେ ଦଳୀୟ ପଦକ୍ଷେପ ବୋଲି ଅଭିହିତ କରାଯିବ ନାହିଁ କି?
ମୁଁ କାହିଁ ଭାବୁଛି କରାଯିବା ଉଚିତ ନୁହେଁ, କରାଯିବା ଉଚିତ ନୁହେଁ। କାରଣ ଜଣକୁ ଆହୁରି ଗୁରୁତର ଦାୟିତ୍ୱ ଦିଆଯାଇଛି, ଆଉ ଜଣକୁ ଗୁରୁତର ଦାୟିତ୍ୱ ଦିଆଯିବା କଥା AICC ର ଚିନ୍ତା ଭିତରେ ଥାଇପାରେ। ତେଣୁ ଏପରି ଏକ ନିଷ୍ପତ୍ତି ହେଇଛି।
ମାନେ ଏକଥା ସ୍ପଷ୍ଟ ଭାବରେ କହିବାର ମାନେ କୁହାଯାଇପାରିବ ଯେ ଶ୍ରୀକାନ୍ତ ଜେନା ବା ଶରତ ରାଉତ ଦଳୀୟ ମାନେ ଯେଉଁ ମାନଦଣ୍ଡ ରହିଛି ସେ ମାନଦଣ୍ଡ ଭିତରେ ସେମାନେ କାମ କରୁଥିଲେ, ଆଉ ସେମାନଙ୍କ ବିରୋଧରେ କୌଣସି ପ୍ରକାର ଅଭିଯୋଗ ନଥିଲା ବା ଚର୍ଚ୍ଚା ନଥିଲା, ସେଇଥିପାଇଁ ସେଭଳି କିଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରିବ।
ହଁ, ନିଶ୍ଚିତ ଭାବରେ କୁହାଯାଇପାରିବ। ତାଙ୍କ ବିରୁଦ୍ଧରେ PCC ତରଫରୁ କୌଣସି ଅଭିଯୋଗ ନାହିଁ। ଆଉ ସେମାନେ ସ୍ୱାଧୀନ ଭାବରେ ଏବଂ ସେମାନେ ଅଭିଜ୍ଞ ଦଳରେ ବରିଷ୍ଠ, ସେ ଦୃଷ୍ଟିରୁ ତାଙ୍କର କାର୍ଯ୍ୟ କରିବାର ସ୍ୱାଧୀନତା ଅଛି ଏବଂ ସେ ତା ଦେହରେ କାର୍ଯ୍ୟ କରୁଛନ୍ତି। ଯେତେବେଳେ ସେଥିରେ ବ୍ୟତିକ୍ରମ ସିନା ଅଭିଯୋଗ ଆସିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଦେଶ କଂଗ୍ରେସ ତରଫରୁ ନା ସଭାପତି ନା ଆଉ କେହି କର୍ମକର୍ତ୍ତା ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ କରିନାହାନ୍ତି।
ଗଣେଶ୍ୱର ବାବୁ, ଆପଣ ଶ୍ରୀକାନ୍ତ ଜେନାଙ୍କର ଯେଉଁ ମନ୍ତବ୍ୟ ରହିଛି, ମାନେ ତଥାପି ଶ୍ରୀକାନ୍ତ ଜେନା ଯେଉଁ ମନ୍ତବ୍ୟ ରଖିଛନ୍ତି, ପ୍ରତିକ୍ରିୟାଶୀଳ ହୋଇଛନ୍ତି, ସେ ମନ୍ତବ୍ୟ ମଧ୍ୟ ଆମେ ଆପଣଙ୍କୁ ଶୁଣାଇବାକୁ ଚାହୁଁଛୁ, ଆପଣ ଶୁଣିପାରନ୍ତି।
ହଁ,
ହଁ, ଆପଣ ଶୁଣନ୍ତୁ।
ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ କେବଳ ଦଳିତ, ଆଦିବାସୀ ଓ ପଛୁଆ ବର୍ଗଙ୍କ ଭିତରୁ ହେବେ, କାରଣ ସେମାନଙ୍କ ସଂଖ୍ୟା 94 ଭାଗ।
ଦଳିତ ଆନ୍ଦୋଳନ କହିଛନ୍ତି ଓଡ଼ିଶା ପାଇଁ କୌଣସି ପ୍ରକାର ପରିଚୟ ମିଳିଲାନି ଅବସ୍ଥାରେ। କିନ୍ତୁ ଆଜିର ମାହୋଲକୁ ଦେଖିଲା ପରେ ପୁଣି ସେ ଅତୀତ ଫେରି ଆସିଲା ଭଳି ଲାଗୁଛି।
ଏବଂ ଯଦି ସେ କଥାକୁ କଂଗ୍ରେସ ଦଳ ନିଜର ଇସ୍ତାହାରରେ ଗ୍ରହଣ କରୁ
ପୁଣି ମନ ଭିତରେ ଟିକେ ଆଶା ଓ ସ୍ୱପ୍ନ ଜାଗ୍ରତ ହେଉଛି
ଏବଂ ସେ ସମ୍ପର୍କରେ ଓଡ଼ିଶା କଂଗ୍ରେସ ବର୍ତ୍ତମାନ ସୁଦ୍ଧା ନୀରବ ରହିଛି।
ଯେ ହୁଏତ ଲୋକମାନେ ପୁଣି ଟିକେ ଜାଗି ଉଠିଲେଣି, ଚେତି ଉଠିଲେଣି, ପରିବର୍ତ୍ତନ ପାଇଁ ମନ ଭିତରେ ଅଣ୍ଟା ଭିଡ଼ିଲେଣି।
ଏବଂ ସେ କଥା ବି ମୁଁ କହିଥିଲି ଯେ ଯଦି ଏଥିରେ ଆପଣ ଦୁଇ ମତ, ତାହେଲେ ସେଥିରେ ମୋତେ ରଖିବେ ନାହିଁ।
ତେଣୁ ଆଗାମୀ ଦିନରେ ମାନବିକ ଅଧିକାରର ପ୍ରଥମ ସଦସ୍ୟତା ଆଜକୁ 2500 ବର୍ଷ।
ଯଦି କଂଗ୍ରେସ ଦଳ ଏ ସମ୍ପର୍କରେ ଏକମତ ନୁହେଁ, ତାହେଲେ ମୁଁ କ'ଣ କହିବି?
ଗଣେଶ୍ୱର ବେହେରା, ବୋଧହୁଏ ମାନେ ୟା ଦ୍ୱାରା, ଇଏ ଯେଉଁ ପଦକ୍ଷେପ ଦ୍ୱାରା ନିରାଶ ହୋଇଛନ୍ତି ଶ୍ରୀକାନ୍ତ ଜେନା ଏବଂ ଯେଉଁ ମନ୍ତବ୍ୟ ରଖିଛନ୍ତି ଯେ କଂଗ୍ରେସର ଯେଉଁ ବରିଷ୍ଠ ନେତୃତ୍ୱ ତାଙ୍କ କଥା ଶୁଣିଲେ ନାହିଁ, ଯାହା ସେ ମନ୍ତବ୍ୟ ଦେବାକୁ ବା ଯାହା ଯେଉଁ ପଦକ୍ଷେପ ନେବାକୁ ଚାହୁଁଥିଲେ ସେଭଳି ପଦକ୍ଷେପକୁ ଗୁରୁତ୍ୱ ଦେଲେ ନାହିଁ।
ନାଇଁ, ସେ କହିଛନ୍ତି ଯେ କଂଗ୍ରେସ ଦଳ ଏ କ୍ଷେତ୍ରରେ ନୀରବ ଅଛି। କଂଗ୍ରେସ ଦଳ ଏ ବିଷୟରେ ତାର ଆଲୋଚନା କ୍ରମେ, ଏ ତ କଂଗ୍ରେସ ବ୍ୟକ୍ତିର ନୁହେଁ, କଂଗ୍ରେସ ହଉଛି ଗୋଟିଏ ସମଷ୍ଟି। ତେଣୁ ଇଏ ସଂକ୍ରାନ୍ତ ନିଷ୍ପତ୍ତିଟା ସମଷ୍ଟିଗତ ନିଷ୍ପତ୍ତି ହବ। ସିଏ ତାଙ୍କର ବ୍ୟକ୍ତିଗତ ମତ ରଖିଲେ, ଧନ୍ୟବାଦ ସେଥିପାଇଁ। କିନ୍ତୁ କଂଗ୍ରେସ ଦଳ ଏବଂ କଂଗ୍ରେସର କର୍ତ୍ତୃପକ୍ଷ, ରାଜ୍ୟ କଂଗ୍ରେସର ମତ ରାଜ୍ୟ ଏବଂ ତାପରେ ଉଚ୍ଚ ଅଖିଳ ଭାରତ କଂଗ୍ରେସ କମିଟିର ଅନୁମୋଦନ ହିଁ ସିଦ୍ଧାନ୍ତ ହବ। ତାପରେ ଯୋଉ ମୁଖ୍ୟମନ୍ତ୍ରୀ କଥା କହିଲେ, ସେ ସଂକ୍ରାନ୍ତରେ ଆପଣ ତ ଜାଣନ୍ତି ବା ସାରା ଭାରତବାସୀ ଜାଣନ୍ତି ଯେ ନିର୍ବାଚନ ପରେ
ଆଜ୍ଞା, ମାନେ ସେତେବେଳେ ଚର୍ଚ୍ଚା ମଧ୍ୟ ହେଇଥିଲା ଯେ ସେ ଦଳୀୟ ଦୃଷ୍ଟିକୋଣରୁ ଆଲୋଚନା କରି ସେଭଳି କିଛି ନିଷ୍ପତ୍ତି ନେଇନାହାନ୍ତି, ବରଂ ଇସ୍ତାହାର କମିଟିର ଅଧ୍ୟକ୍ଷ ଭାବେ ସ୍ୱତଃ ପ୍ରବୃତ୍ତ ଏଭଳି ଘୋଷଣା କରିଛନ୍ତି, ଏ ପ୍ରକାର ମନ୍ତବ୍ୟ ମଧ୍ୟ ଆସିଥିଲା,
ଇଏ ସିଏ ତାଙ୍କର ବ୍ୟକ୍ତିଗତ ଭାବରେ ଏହା ତାଙ୍କର ଇଚ୍ଛା, ଏହା କଲେ ଭଲ ହବ ବୋଲି ସିଏ ତାଙ୍କର ମତ ଦେଲେ ଏବଂ ଚିଠି ଲେଖିଲେ ସମସ୍ତଙ୍କୁ।
ସେଇଥିପାଇଁ ଆକ୍ସନ ନିଆଗଲା।
ହେଲା ପରେ ନାଇଁ, ଏଇଟା ଆକ୍ସନ ନୁହେଁ, ଏଇଟା ସେଥିପାଇଁ ତାଙ୍କ ବିରୁଦ୍ଧରେ ଏ ପଦକ୍ଷେପ ନିଆଗଲା। ଏପରି କହିବା ଆଦୌ ସମୀଚୀନ ନୁହେଁ, କାରଣ ତାହା ଆଦୌ ନୁହେଁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କଂଗ୍ରେସ ଇସ୍ତାହାର କମିଟିର ଅଧ୍ୟକ୍ଷ ଆମ ସହିତ ଆଲୋଚନାରେ ରହିଥିଲେ। ପୁଣି ଥରେ ଅଭିନନ୍ଦନ ମଧ୍ୟ ତାଙ୍କୁ ନୂଆ ଦାୟିତ୍ୱ ପାଇଁ। ଯେହେତୁ ଆଗାମୀ ନିର୍ବାଚନ ପୂର୍ବରୁ ଶ୍ରୀକାନ୍ତ ଜେନାଙ୍କର ଯେଉଁ ଆଲୋଚନା ପ୍ରସଙ୍ଗ ରଖିଥିଲୁ, ତାଙ୍କୁ ଗୋଟେ ଶକ୍ତ ଧକ୍କା ଲାଗିଛି। ପିସିସି ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ତାଙ୍କୁ ବିଦା କରାଯାଇଛି ଏବଂ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରାଙ୍କୁ ଏହି ନୂଆ ଦାୟିତ୍ୱ ମିଳିଛି। ଯେହେତୁ କଂଗ୍ରେସ ନିଜ ପରିବର୍ତ୍ତନ ଯାତ୍ରା ମାଧ୍ୟମରେ ରାଜ୍ୟରେ ନିଜର ସ୍ଥିତି ସୁଦୃଢ଼ କରିବାକୁ ପ୍ରଚେଷ୍ଟା କରୁଛି ଏବଂ ନିଜ ହାତମୁଠାକୁ ଟାଣ କରିବାକୁ ପ୍ରଚେଷ୍ଟା କରୁଛି, ତେଣୁ ଏଭଳି ସ୍ଥିତିରେ ୟାର କିଛି ପ୍ରଭାବ ରହିବ କି ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ।